ଏ ବର୍ଷର ବେଷ୍ଟ ୱାର୍ଲଡ କଲେକ୍ସନ ମୁଭି ହେଉଛି ପୁଷ୍ପା 2, କାହିଁକି ନା ଥିଏଟରରେ ରିଲିଜ୍ ହେବା ମାତ୍ରେ ହିଁ ଦର୍ଶକମାନେ କରିଦେଉଛନ୍ତି ଧମାଲ। ତ ଚାଲ ଜାଣିବା ଏହି ମୁଭିର ଟୋଟାଲ କଲେକ୍ସନ କେତେ ହେଇଛି। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ରିଲିଜ୍ ହୋଇଛି ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନାଙ୍କ ଅଭିନୀତ ବହୁ ପ୍ରତୀକ୍ଷା ଆକ୍ସନ ଥ୍ରିଲର ଫିଲ୍ମ ପୁଷ୍ପା 2। ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜବରଦସ୍ତ କ୍ରେଜ୍। କ୍ରେଜ୍ ଏତେ ମାତ୍ରାରେ ରହିଛି ଯେ ଏହାର ଆଡଭାନ୍ସ ବୁକିଂ ସବୁ ରେକର୍ଡ ଭାଙ୍ଗିଛି। ସାରା ଦେଶରେ ବିଭିନ୍ନ ହଲରେ ଆସନ୍ତା 3ରୁ 4 ଦିନ ପାଇଁ ଟିକେଟ ବୁକ୍ ହୋଇସାରିଛି। ଆଉ ଥିଏଟରରେ ବି ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଥିସହ ପୁଷ୍ପା 2 ପୁଣି ଏକ ବଡ଼ ଇତିହାସ ରଚିଛି। ସବୁ ଭାଷାରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ପ୍ରଥମ ଦିନରେ ଦମଦାର ଆୟ କରିଛି। ସେହିପରି ବଲିଉଡର ଅନେକ ହିଟ୍ ଚଳଚ୍ଚିତ୍ରକୁ ପଛରେ ପକାଇ ଗ୍ରାଣ୍ଡ ଓପନର ହୋଇଛି ପୁଷ୍ପା 2। କାହିଁକି ନା ରିପୋର୍ଟ ଅନୁଯାୟୀ ପ୍ରଥମ ଦିନରେ ହିଁ ଫିଲ୍ମଟି 165 କୋଟି ଟଙ୍କା କଲେକ୍ସନ କରିଛି। ହିନ୍ଦୀ ଭାଷାରେ ରିଲିଜ୍ ହୋଇଥିବା ପୁଷ୍ପା 2 ପ୍ରଥମ ଦିନରେ 67 କୋଟି ଆୟ କରିବା ସହ ଶାହରୁଖ ଖାନଙ୍କ ଫିଲ୍ମ ଯବାନକୁ ମଧ୍ୟ ପଛରେ ପକାଇ ବଲିଉଡର ସବୁଠାରୁ ଗ୍ରାଣ୍ଡ ଓପନର ହୋଇଛି। କାହିଁକି ନା ଯବାନ ରିଲିଜର ପ୍ରଥମ ଦିନରେ 65 କୋଟି ଆୟ କରିଥିବା ବେଳେ ତାର ରେକର୍ଡ ଭାଙ୍ଗି ଦେଇଛି ପୁଷ୍ପା 2 ମୁଭି। ଭାରତୀୟ ସିନେମା ଇତିହାସରେ ଏହା ପ୍ରଥମ ଥର ଯେତେବେଳେ କୌଣସି ଫିଲ୍ମ ଗୋଟିଏ ଦିନରେ ହିଁ ଭିନ୍ନ ଭିନ୍ନ ଭାଷାରେ 50ରୁ 50 କୋଟି ଟଙ୍କାରୁ ଅଧିକ ଆୟ କରିଛି। ଫିଲ୍ମକୁ ଯେଉଁଭଳି ଲୋକମାନେ ପସନ୍ଦ କରୁଛନ୍ତି, ସେଥିରୁ ଫିଲ୍ମ ଆଗାମୀ ଦିନରେ ଆହୁରି ରେକର୍ଡ କରିପାରେ। ଆଉ ଏହି ମୁଭି 2 ଦିନ ଭିତରେ ହିଁ 282 କୋଟି 91 ଲକ୍ଷର ଇନକମ୍ କରିଛି। ତ thank you ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।